ଦୃଷ୍ଟି ନ୍ୟୁଜ ଓଡ଼ିଶା।
ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜାଦୀ କା ଅମୃତ ଦିବସ ପାଳନ। ଭାରତ ସରକାରଙ୍କ ଆଦେଶ ଅନୁଯାୟୀ ସେପ୍ଟେମ୍ବର 27 ତାରିଖଠାରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଲଗାତାର 7 ଦିନ ଧରି ରମ୍ଭା ଏନ୍ଏସିରେ ଆଜାଦୀ କା ଅମୃତ ଦିବସ ପାଳନ କରାଯାଉଛି। ଏହା 6 ନମ୍ବର ୱାର୍ଡର ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ହୋଇଥିବା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ଦିବସର ପ୍ରଥମ ଦିନ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ସ୍ୱପ୍ନାରାଣୀ ପାଢ଼ୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟରତ କର୍ମଚାରୀ, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ ଓ ପ୍ରତ୍ୟେକ ୱାର୍ଡର ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ସଭା ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀମତୀ ପାଢ଼ୀ ସ୍ୱଚ୍ଛ ସାଥୀମାନଙ୍କୁ ଏବଂ ସଫେଇ କର୍ମଚାରୀଙ୍କୁ ପ୍ରତ୍ୟେକ ୱାର୍ଡରୁ କେମିତି ଅଳିଆ ସଂଗ୍ରହ କରାଯିବ ଏବଂ ଶୁଖିଲା ଓ ଓଦା ଅଳିଆକୁ କେଉଁ କେଉଁ ଡବାରେ ପକାଯିବ ସରଳ ଉପାୟରେ ବୁଝାଇଥିଲେ। ଓଦା ଅଳିଆ ସବୁଜ ଡବାରେ ଓ ଶୁଖିଲା ଅଳିଆ ନୀଳ ଡବାରେ ଏବଂ ସପ୍ତାହକୁ ଥରେ ଭଙ୍ଗା ଇଲେକ୍ଟ୍ରୋନିକ୍ ସାମାନ ଓ ଘରୋଇ ବିପନ୍ନଜନକ ବର୍ଜ୍ୟବସ୍ତୁକୁ ସଂଗ୍ରହ କରାଯିବ ବୋଲି କହିଥିଲେ। ତାପରେ 7 ନମ୍ବର ୱାର୍ଡ ଘୁମୁସୁରିଆ ସାହିକୁ ଯାଇ ସ୍ୱଚ୍ଛ ସାଥୀ ଓ ସଫେଇ କର୍ମଚାରୀମାନଙ୍କୁ ନେଇ ଏକ ରାଲି କରାଯାଇଥିଲା। ଏହାର ଆହ୍ୱାନ ଥିଲା "କଚରା ଅଲଗ କରୁ" ନାରା ଦେଇ ସଚେତନତା କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କୁ ବୁଝାଇ ସ୍ୱଚ୍ଛ ରମ୍ଭା, ସବୁଜ ରମ୍ଭା ଓ ସୁନ୍ଦର ରମ୍ଭା ଗଠନ କରିବା ହେଉଛି ମୂଳ ଲକ୍ଷ୍ୟ ଏବଂ ଅଳିଆ ସଫା କରିବା, ଗଛ ଲଗାଇବା ଓ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇବା ବୋଲି ଶ୍ରୀମତୀ ପାଢ଼ୀ କହିଥିଲେ। ଦ୍ୱିତୀୟ ଦିନ ସଭାରେ ଶ୍ରୀମତୀ ସ୍ୱପ୍ନାରାଣୀ ପାଢ଼ୀଙ୍କ ସଭାପତିତ୍ୱରେ ସ୍ୱୟଂ ସହାୟିକା ସଂଘର ମହିଳାଙ୍କୁ ଏବଂ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନକୁ ନେଇ ଏକ ସଚେତନ ଶିବିର କରାଯାଇଥିଲା। ଏଥିରେ ଡକ୍ଟର ସରୋଜ ଦାସ ଅଞ୍ଚଳବାସୀଙ୍କୁ ସଚେତନତାର ବାର୍ତ୍ତା ଯୋଗାଇଥିଲେ ଏବଂ ଜେଇ ପ୍ରମୋଦିନୀ ମହାରଣା ମହିଳାମାନଙ୍କୁ ଓଦା ଓ ଶୁଖିଲା ଅଳିଆ କେମିତି ସଫେଇ ଗାଡ଼ିରେ ଦେବେ ଏବଂ ଦୀପକ କୁମାର ବିଷୋୟୀ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ସ୍ୱଚ୍ଛ ସାଥୀ ଓ ମହିଳାଙ୍କୁ ପଚାରିଥିଲେ। ଏଥିରେ ବିକ୍ରମ କୁମାର ସାମଲ ସାଥ ଦେଇଥିଲେ। ଏହି ପ୍ରଶ୍ନ ଉତ୍ତରରେ ତିନି ଜଣ ବିଜେତା ହୋଇଥିଲେ। ସେମାନଙ୍କୁ ସାର୍ଟିଫିକେଟ ସହ ସିଲ୍ଡ କପ୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହିମାଂଶୁ ମହାପାତ୍ର, ମୃତ୍ୟୁଞ୍ଜୟ ମହାନ୍ତି, ଜି ସଙ୍ଗମ ଚୌଧୁରୀ, ରଞ୍ଜିତା ପଣ୍ଡା, ଶୁଭଶ୍ରୀ ତ୍ରିପାଠୀ ଓ ମନୋଜ କୁମାର ସେନାପତି ସଂଯୋଜନା କରିଥିଲେ ଏବଂ ବୀଣା ରାଉତ, ନିରଞ୍ଜନ ନାୟକ, ମିତା ପ୍ରଧାନ ଓ ସ୍ୱଚ୍ଛ ସାଥୀ ଚାନ୍ଦିନୀ ବେହେରା, ବାଳମତୀ ବେହେରା, ରଶ୍ମିତା ଟହଲ, ଡଲି ଦାସ, ସଫେଇ ଭଉଣୀମାନଙ୍କ ସହ ବୁଲୁ ନାୟକ, ପ୍ରଶାନ୍ତ ନାୟକ ଓ ମନୋଜ ପାଇକରାୟ ସହଯୋଗ କରିଥିଲେ।